ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନଟ ମଉସା ଘରେ ଅଛ?
କିଏ ଡାକୁଛ?
ଆମେ ସରପଞ୍ଚଙ୍କ ଲୋକ।
ହେଇ ପରା ସରପଞ୍ଚ ନିଜେ ଆସନ୍ତି, ଆଉ ସରପଞ୍ଚଙ୍କ ଲୋକ କଣ କହୁଛ?
ମଉସା ନମସ୍କାର।
ହଁ, ନମସ୍କାର।
ଆଉ କେମିତି ଅଛନ୍ତି?
ଆରେ ବାପ, ତୁ ସତରେ ସରପଞ୍ଚ ହେଇଛୁ ଟି?
ମାନେ?
ଆଉ କଣ ବାପ, ତୁ ସରପଞ୍ଚ ହେଲା ଦିନଠୁ କଣ ନିତି ଆମ ଗାଁକୁ ଧାଉଛୁ?
ମଉସା, ଏଇଟା ପୁରା ମୋ କାମ।
କଣ ମୁଁ ଯେମିତି ସରପଞ୍ଚଙ୍କ କାମ ଜାଣିନି? ଆଉ ଆଗ ସରପଞ୍ଚ ଯିଏ ହେଇଥିଲା, ମୁଁ ତାକୁ 5 ବର୍ଷରେ 5 ଥର ବି ଆମ ଗାଁରେ ଦେଖିନି, ଆଉ ତୁ କଣ ନିତି ଆମ ଗାଁକୁ ଧାଉଛୁ?
ମଉସା, ମୁଁ ଯୋଉ ତମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲି।
ହଁ ରେ ବାପ, ଏମିତି ତ ପ୍ରତିଶ୍ରୁତି କେତେ ଦିଅନ୍ତି, କିନ୍ତୁ କାମ କେତେ ଜଣ କରନ୍ତି।
କିନ୍ତୁ ମଉସା, ତମେ ଖୁସି ନା ନାଇଁ ମତେ କୁହ।
ହଁ ରେ ବାପ, ମୁଁ କହିପାରିବିନି ମୁଁ କେତେ ଖୁସି।
ମଉସା, କଣ ପାଇଁ ଏତେ ଖୁସି?
କଣ ଭୋଟରେ ଠିଆ ହେଇଥିଲା, କହିଥିଲା ମଉସା ତମ ଘରେ ତମ ଭତ୍ତା ଆସିକି ପହଞ୍ଚିବ। 4 ଦିନ ତଳେ ଆସିକି ଭତ୍ତା ଦେଇକି ଯାଇଛି। ବାପ, ତୁ ସେଦିନ ଆସୁନଥିଲୁ, ଆଉ ଜଣେ ଲୋକ କିଏ ଆସିଥିଲା।
ଭତ୍ତାଟା ଘର ପାଖରେ ପାଇଲ ତ?
ସେଟା ଯୋଉଦିନ ପାଇଲି, ସେଇଦିନ ମୁଁ ଭାବିଲି ଏଇ ଭତ୍ତା ଗଣ୍ଡାକ ଆଣିବା ପାଇଁ ମୁଁ ଗାଡି ଭଡା ଖର୍ଚ୍ଚ କରିକି ଯାଉଥିଲି, ଆଜି ସେଇ ଭତ୍ତା ମୋ ଘର ପାଖକୁ ଆସିଛି।
ମଉସା, ତମର ପ୍ରତି ମାସ ଭତ୍ତା ତମ ଘର ପାଖକୁ ଆସିବ।
ପ୍ରତି ମାସ ଆସିବ ଘର ପାଖକୁ?
ହଁ।
ହଁ, ହଉ ବାପ, ହଉ ବାପା। ଆଉ ଗୋଟେ କଥା, ଆମ ଗାଁ ପୋଖରୀଟା ଆଗ ସରପଞ୍ଚ ଲୋକଠାରୁ ମୁକୁଳେଇ ଦେଲୁ କିରେ?
ତୁମେ କେମିତି ଜାଣିଲ ମଉସା?
ମଲା, ମୁଁ କାଲି ମାଛ ଖାଇଛି।
ଖାଇଛ?
ହଁ, ଯୋଉ ଲୋକ ମାଛ ନେଇକି ଆସିଥିଲା, ସେ ପୁରା ମତେ କହିଲା, ମଉସା, ସରପଞ୍ଚ ତମ ଘରକୁ ମାଛ ପଠେଇଛନ୍ତି। ମୁଁ କହିଲି, କିଏ ସରପଞ୍ଚ କାହିଁକି ମୋ ଘରକୁ ମାଛ ପଠେଇଲେ? କହିଲେ ନା, ଗାଁ ସାରା ସମସ୍ତଙ୍କ ଘରକୁ ସରପଞ୍ଚ ମାଛ ପଠେଇଛନ୍ତି।
ଗାଁ ପୋଖରୀ ପୁରା ଧରା ହେଇଥିଲା?
ହଁ, ଅଛି ପୁରା ମତେ କହିଲା। ସେଇଠୁ ମୁଁ ଭାବିଲି, ଯାହା ହଉ ଗାଁ ପୋଖରୀଟା ଆମର ମୁକୁଳି ଗଲା।
ତମେ ଠିକ ଜାଣିଛ ମଉସା।
ହଁ, ଆଚ୍ଛା, ଆଜି ଆମେ କଣ ପାଇଁ ଆସିଛୁ କହିଲ?
ପୁରା ସେଇ କଥା ପଚାରୁଛି। ଭତ୍ତା ତ ଦେଇକି ଗଲ, ମାଛ ତ ଖୁଏଇଲ, ଆଜି ପୁଣି କାହିଁକି ଅଇଲ?
ଆଜି ତମ ଖାଉଟି ଜିନିଷ ତମ ପାଖକୁ ଆସିଛି।
କଣ ତୁ କହିଥିଲୁ ମଉସା ରାସନ ଜିନିଷ ତମ ଘରକୁ ଆସିବ, ସତରେ ରାସନ ଜିନିଷ ମୋ ଘରକୁ ଆସିଛି?
ବିନ୍ଧାଣୀ।
ଆଜ୍ଞା।
ନଟ ମଉସାଙ୍କ ରାସନ ଜିନିଷ ତାକୁ ଦିଅ।
ମଉସା, ନିଅ ତମ ଜିନିଷ।
ଆରେ ପୁଅ, ପଞ୍ଚାୟତ ଅଫିସ ଆମ ଘର ଠାରୁ 3 କିଲୋମିଟର ଦୂର। ମୁଁ ଗାଡି ଭଡା କରିକି ରାସନ ଜିନିଷ ଆଣିବାକୁ ଯାଏ।
ଗାଡି ଭଡା କରି ରାସନ ଆଣିବାକୁ ଯାଅ?
ହଁ ରେ ପୁଅ, ଘରକୁ ରାସନ ଆଣିକି ଦେଖିଲା ବେଳକୁ ଯେତିକି ରାସନ ମୁଁ ଆଣିଥାଏ, ତାଠୁ ଅଧିକ ଗାଡି ଭଡା ଚାଲି ଯାଇଥାଏ।
ମଉସା, ପ୍ରତି ମାସ ତମ ରାସନ ତମ ପାଖରେ ଆସିକି ପହଞ୍ଚିବ।
ବାପ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଏମିତି ଲୋକଙ୍କର ସେବା କରି ଚାଲ।
ଭଲ କିନି ଆଶୀର୍ବାଦ କର ମଉସା।
ହଁ ମଉସା, ତମେ ମତେ ଭଲ କି ଆଶୀର୍ବାଦ କର, ମୁଁ ଯେମିତି ଏଇ 5 ବର୍ଷରେ ଆମ ପଞ୍ଚାୟତଟାକୁ ପୁରା ଦୁର୍ନୀତି ମୁକ୍ତ କରିଦେବି।
ମୁଁ ଏଗୁଡ଼ା ସ୍ୱପ୍ନ ଦେଖୁଛି ନା ସତରେ ଏମିତି ଘଟୁଛି?
ମଉସା, ପଞ୍ଚାୟତ କର୍ମଚାରୀ ସବୁ ସରକାରୀ ଯୋଜନାକୁ ତମ ପାଖକୁ ନେଇକି ଆସିବେ।
ମୁଁ ଏ ଅର୍ଡର ଦେଇଛି।
ହଁ।
ଯାହା ହଉ, ଏମିତିକା ଜଣେ ସରପଞ୍ଚ ପାଇଁ ଆମ ପଞ୍ଚାୟତ ଆଜି ଧନ୍ୟ ହେଇଗଲା।
ମଉସା, ମୁଁ ଲୋକଙ୍କର ସେବା କରିବା ପାଇଁ ସବୁ କଥାରେ ମୁଁ ସରକାର ଉପରେ ନିର୍ଭର କରିବିନି। ମୋ ନିଜ ପଇସା ଖର୍ଚ୍ଚ କରିକି ମୁଁ ଲୋକମାନଙ୍କର ସେବା କରିବି।
ଆ ରେ, ସରକାରଙ୍କର ଦାୟିକା ଦେଇକି ପୂର୍ବ ସରପଞ୍ଚ ଆମର ଆମ ଅଧିକାର ଆମକୁ ନ ଦେଇ ଅଧିକାରୀ ହୁଏ ନିଜେ ତାର। ହେଲେ ଏମିତିକା ଜଣେ ମୁଖିଆ ପାଇଛୁ ଏଇଥର, ଯିଏ ଆମ ଅଧିକାର ଆମକୁ ଦବାକୁ ନିଜେ ଆସି ବୁଲେ ଘର ଘର।
ମଉସା, ସେଇ କଥା ସମସ୍ତଙ୍କୁ କହିବ, ଦେଖିବେ ଖବର
ରଖିବେ ନଜର।
ବାସ୍।
ଦେଖ